ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ସେ ଗୋଟେ ଦିନ ରିଲ୍ର ହିରୋ ଥିଲେ, ଏବେ ରିଅଲ୍ ଲାଇଫ୍ର ହିରୋ ସାଜିଛନ୍ତି। ବେସାହାରା ଓ ପ୍ରବାସୀମାନଙ୍କର ସାହାରା ସାଜିଛନ୍ତି। ଓଡ଼ିଶାର ସୋନୁ ସୁଦ କୁହାଯାଉଥିବା ଆମ ସହିତ ଅଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ, ସ୍ୱାଗତ କରିବି ମେଟ୍ରୋ ଟିଭିକୁ।
ନମସ୍କାର।
ପ୍ରଥମ ପ୍ରଶ୍ନ ସମସ୍ତଙ୍କ ଯାହାକି ସୋସିଆଲ ମିଡ଼ିଆରେ ଅଧିକା ଭାଇରାଲ ହେଉଛି, ଓଡ଼ିଶାର ସୋନୁ ସୁଦ ସବ୍ୟସାଚୀ ଯେତେବେଳେ ଶୁଣନ୍ତି ଆପଣଙ୍କୁ କେମିତି ଲାଗେ?
ମୋତେ ଏଇଟା ଟିକେ ହଜମ ହୁଏନି, କାହିଁକିନା ମୁଁ ସବୁବେଳେ ମୋ ନିଜର ଆଇଡେଣ୍ଟିଟିରେ ବଞ୍ଚିବା ପାଇଁ ଚାହେଁ। ଯେହେତୁ ବାପା ମା ମୋ ନାଁ ସବ୍ୟସାଚୀ ଦେଇଛନ୍ତି, ତ ମୁଁ ସବୁବେଳେ ପ୍ରିଫର୍ କରିବି ମୋ ନିଜ ନାଁରେ ଚିହ୍ନିବା ପାଇଁ। କିନ୍ତୁ ହଁ, ଯେହେତୁ ସୋନୁ ସୁଦ ବହୁତ ଭଲ କାମ କରିଛନ୍ତି, ତ ଗୋଟେ ଭଲ ଲୋକର ଗୋଟେ ପରିଚୟରେ ଯଦି ମୋତେ କ୍ୟାରଫ୍ରେ ଦେଖାଯାଉଛି କି କୁହାଯାଉଛି, ସେଟା ନିଶ୍ଚିତ ଭାବେ ଗୋଟେ ବହୁତ ଖୁସିର କଥା। କିନ୍ତୁ ମାନେ ସମସ୍ତେ ନିଜ ନିଜ ଜାଗାରେ ଥାଆନ୍ତି ଆଉ ନିଜ ନିଜ କାମ କରୁଥାନ୍ତି।
ତ ଆପଣଙ୍କୁ ସବ୍ୟସାଚୀ ନାଁଟା ଅଧିକା ଭଲ ଲାଗେ?
ନିହାତି ଭାବରେ। ଆଉ ଯଦି ସୋନୁ ସୁଦଙ୍କୁ କୁହାଯିବ ଯେ ବଲିଉଡ଼ର ସବ୍ୟସାଚୀ ବୋଲି, ତାହେଲେ ବି ମୋତେ ଖୁସି ଲାଗିବ ବରଂ ବେଶୀ।
ସମସ୍ତେ କହନ୍ତି କି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ଆପଣଙ୍କ ସଫଳତା ପଛରେ?
ମୁଁ ଯଦି ଆପଣଙ୍କୁ ଲିଷ୍ଟ ଦେବି, ମାନେ ବହୁତ ଲମ୍ବା ଲିଷ୍ଟ ଅଛି।
ତା ଦେହରୁ କିଛି ଜଣ ସ୍ପେଶାଲ ଥିବେ ଯୋଉକି ଆପଣଙ୍କ ସଫଳତା ପଛରେ?
ମୋ ପଛରେ ଏତେ ଜଣ ନାରୀ ଅଛି, ମାନେ ନାରୀ ଅଛନ୍ତି, ମାନେ ନାରୀ ଶକ୍ତି ମୋ ପାଖରେ ବହୁତ ଅଛି। ଆଉ ମୋର ଫିମେଲ୍ ଫ୍ୟାନ୍ ମାନେ ମୋ ପାଇଁ ବହୁତ ଅଧିକା। ଆଉ ଖାସ କରିକି କୋଭିଡ଼ ପରେ ମୋର ଭଉଣୀଙ୍କ ସଂଖ୍ୟା ବି ବଢ଼ିଯାଇଛି। ତ ବର୍ତ୍ତମାନ ଆପଣ କହିପାରିବେ,
ପ୍ରଥମେ ପ୍ରଥମେ ଅଭିନୟକୁ ଆସିଲେ, ଯେତେବେଳେ ଆପଣ ଧୀରେ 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 ସଫଳତାର ପାହାଚ ଚଢ଼ିଲେ, କୋଉଠି ନା କୋଉଠି କାହାର ଗୋଟେ ସପୋର୍ଟ ଥିବ।
ବହୁତ, ମାନେ ଆପଣ ଯଦି କୌଣସି ହିରୋଇନ୍ କଥା ପଚାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ଯେତିକି ହିରୋଇନ୍ ଆକ୍ଟିଂ କରିଛନ୍ତି, ଅଭିନୟ କରିଛନ୍ତି, ସେଟା ତାଙ୍କ ଗୁଡ୍ ଲକ୍ କି ମୋର ଗୁଡ୍ ଲକ୍ ମୁଁ ଜାଣିନି, ସବୁ ଯୋଡ଼ି ସବୁବେଳେ ହିଟ୍ ହେଇଛି। ମୁଁ ଯେତେବେଳେ
ଆପଣଙ୍କର ଅର୍ଚିତାଙ୍କ ଯୋଡ଼ି ବେଶୀ ହିଟ୍ ହେଇଛି, ଲୋକ ବେଶୀ
ଅର୍ଚିତାଙ୍କର ମୋର ଯୋଡ଼ି, ଆମେ ବେଶୀ ଅଧିକା ସିନେମା କରୁଛୁ। କିନ୍ତୁ ପ୍ରିୟା ଚୌଧୁରୀଙ୍କର ମୋର ଯୋଡ଼ି, ମେଘା ଘୋଷଙ୍କ ସାଙ୍ଗରେ ମୋର ଯୋଡ଼ି, କିମ୍ବା ଇଭେନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ
ସେମାନଙ୍କ ଯୋଡ଼ି କିଛି ସମୟ ପାଇଁ ଆସିଛି, କିନ୍ତୁ ଅର୍ଚିତାଙ୍କ ଯୋଡ଼ି ଆପଣଙ୍କ ସହିତ କଣ୍ଟିନ୍ୟୁ ଆସେ।
ଅର୍ଚିତାଙ୍କ ସାଙ୍ଗେ ଯୋଡ଼ିଟା ଗୋଟେ, ମାନେ ଯୋଡ଼ିଟା ଯେମିତି, ମାନେ ଅଡ଼ିଏନ୍ସ ହେଉଛନ୍ତି ଅଲ୍ଟିମେଟ୍ ପାୱାର ହେଉଛନ୍ତି ସେମାନେ। ଗୋଟେ ଯୋଡ଼ି ହିଟ୍ କେତେବେଳେ ହୁଏ? ଯେତେବେଳେ ଗୋଟେ ଗୀତ ସୁପରହିଟ୍ ହେଲା, ତାଙ୍କର ଫିଲ୍ମଟା ସୁପରହିଟ୍ ହେଲା, ତ ଅଟୋମେଟିକାଲି ପ୍ରଡ୍ୟୁସର ଆଉ ଡାଇରେକ୍ଟର ଚାହାନ୍ତି ଯେ ଏଇ ଦୁଇ ଜଣ ହିରୋ ହିରୋଇନକୁ ଆମେ ନେଲେ ଯେମିତି ହିଟ୍ ହେଇଥିଲା ଆଉ ଥରେ ହିଟ୍ ହେଇଯିବ। ସେମାନେ ପ୍ରୋବାବିଲିଟିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ହିଟ୍ ଯୋଡ଼ିଙ୍କୁ ସେମାନେ କାଷ୍ଟ କରନ୍ତି।
କିନ୍ତୁ ଲୋକ ବି ଅଧିକା ଭଲ ପାଆନ୍ତି ଅର୍ଚିତା ଆଉ ସବ୍ୟସାଚୀଙ୍କୁ।
ହଁ, କାହିଁକିନା ବାରମ୍ବାର ଯେତେ ମୋ ମନେ ଅଛି, ଯେତେବେଳେ ଆମେ ଫାଷ୍ଟ ପିକ୍ଚର କରିଥିଲୁ ମୁଁ ସ୍ୱପ୍ନର ସୌଦାଗର, ସେଇ ଟାଇମ୍ରେ ମୁଁ ଗୋଟିଏ ସିନେମା କରିଥିଲି ପାଗଳ ପ୍ରେମୀ, ଆଉ ମୁଁ ଗୋଟେ ନ୍ୟୁ କମର ଭଳିଆ ଥିଲି। କିନ୍ତୁ ଅର୍ଚିତା ସେଇ ଟାଇମ୍ରେ ତାଙ୍କର ତିନି ଚାରିଟା ଖଣ୍ଡେ ବଡ଼ ବଡ଼ ହିଟ୍ ସିନେମା ଥିଲା, ସେ ସିନିୟର ଆର୍ଟିଷ୍ଟ ଥିଲେ ମୋ ହିସାବରେ। ତ ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଆରେ ଏଡ଼େ ବଡ଼ ହିରୋଇନଟା ଅର୍ଚିତା, ମୁଁ ଗୋଟେ ଯାହାହେଲେ ବି ନ୍ୟୁ କମର।
ଆପଣଙ୍କ ଫିଲ୍ମର କୋଉଠି ନା କୋଉଠି ଅର୍ଚିତାଙ୍କର ବି ହାତ ଅଛି ଆପଣଙ୍କ ଫିଲ୍ମ ସଫଳ ହାତ?
ହଁ, ଡେଫିନେଟଲି। ମାନେ ଗୋଟେ ଆର୍ଟିଷ୍ଟ ଆଉ ଗୋଟେ କୋ ଆର୍ଟିଷ୍ଟ, ଏମାନେ ସବୁବେଳେ ଯଦି ତାଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଭିତରେ ବଣ୍ଡିଂ ଯଦି ଭଲ ରହିଲା, ତାହେଲେ ଅଟୋମେଟିକାଲି ସେଇଟା ପର୍ଦ୍ଦାରେ ରିଫ୍ଲେକ୍ଟ କରିବ। ଆଉ ୱାନ୍ସ ପର୍ଦ୍ଦାରେ ରିଫ୍ଲେକ୍ଟ କଲା, ୱାନ୍ସ ଦର୍ଶକ ତାକୁ ଭଲ ପାଇଲେ, ତ ଅଟୋମେଟିକାଲି ସେଇଟା
ଅନ୍ୟ ଅଭିନେତ୍ରୀ ଅପେକ୍ଷା ଅର୍ଚିତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ବେଶୀ ଭଲ, ଅଣ୍ଡରଷ୍ଟାଣ୍ଡିଂ ଯଦି କୁହାଯିବ।
ମୋତେ ଯଦି ଗୋଟେ ମାନେ ଯେକୌଣସି ଗୋଟେ କୋ ଆର୍ଟିଷ୍ଟ ଦିଆଯିବ, ମୁଁ କେମିଷ୍ଟ୍ରିଟାକୁ ପୁରା ପରଫେକ୍ଟ କରିଦେଇପାରିବି। ସେଇ କ୍ୟାପାସିଟିଟା ଭଗବାନ ମୋତେ ଦେଇଛନ୍ତି। ମୁଁ ଗୋଟେ କୋ ଆର୍ଟିଷ୍ଟକୁ କମ୍ଫର୍ଟେବୁଲ୍ କରେଇପାରେ, ମୁଁ ଗୋଟେ କୋ ଆର୍ଟିଷ୍ଟ ସହିତ ଫ୍ରେଣ୍ଡସିପ୍ରେ ଗୋଟେ ଏତିକି ଲେବୁଲ୍ ପର୍ଯ୍ୟନ୍ତ ନେଇଯାଇପାରେ ଯେ ଆମ ଭିତରେ ଗୋଟେ ମାନେ, ଆଉ ମୋ ଉପରେ ମୋ ସାଙ୍ଗରେ ବି କୋ ଆର୍ଟିଷ୍ଟ ମାନେ ମୋତେ ରାଗନ୍ତି ବେଳେବେଳେ ଯେ ମୁଁ ଏତେ ରିହର୍ସାଲ୍ କରାଏ, କିନ୍ତୁ ତାପରେ ସେମାନେ ମୋତେ ଧନ୍ୟବାଦ ବି ଦିଅନ୍ତି ଯେ ଯାହା ହଉ ତୁମେ ଏତେ ରିହର୍ସାଲ୍ କରାଇଥିଲ ବୋଲି ଆଜି ପର୍ଦ୍ଦାରେ ଏତେ ଭଲ ଦେଖାଯାଉଛି।
କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି 2024 ସାଧାରଣ ନିର୍ବାଚନରେ ଆମେ ସବ୍ୟସାଚୀଙ୍କୁ ଲୋକସଭା ୟା ବିଧାନସଭାରେ କେଉଁଠି ନା କେଉଁଠି ଗୋଟେ ଦେଖିବୁ।
ମୋତେ ଆପଣ ଗୋଟେ ଷ୍ଟାର କ୍ୟାମ୍ପେନର ହିସାବରେ ଦେଖିପାରନ୍ତି, କାହିଁକିନା ଗୋଟେ କଳାକାର ହିସାବରେ ବହୁତ ଥର ବିଭିନ୍ନ ଜାଗାରେ ଆମେ ପବ୍ଲିକର ଗୋଟେ ଫଙ୍କସନ୍କୁ ଯାଉ, କୌଣସି ପ୍ରଚାର ହେଉ କିମ୍ବା କୌଣସି ପ୍ରକାର ମାଧ୍ୟମରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ହେଉ, ତ ସେମିତି ଯିବୁ। କିନ୍ତୁ ପଲିଟିକ୍ସ ଗୋଟେ ଏମିତି ଜିନିଷ ଯେଉଁ ପଲିଟିକ୍ସରୁ ମୁଁ ସବୁବେଳେ ନିଜକୁ ଦୂରରେ ରଖିବା ପାଇଁ ଚାହିଁବି, କାହିଁକିନା ମୋର ସେମିତି କୌଣସି ଆମ୍ବିସନ୍ ନାହିଁ। ଆଉ ମୋତେ ଦର୍ଶକ ସବୁବେଳେ ଗୋଟେ କଳାକାର ହିସାବରେ ଭଲ ପାଇଛନ୍ତି। ଯଦି ସେଇ ଭଲ ପାଇବା ନ ମିଳିଥାନ୍ତା, ତାହେଲେ 2007ରେ ମୁଁ କେବେ ବି ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିନଥାନ୍ତି। ତ ଗୋଟେ କଳାକାର ହେଇକି ରହିବାଟା ଭଲ। ଆଉ ନୋ ଡାଉଟ୍ କିଛି ଲୋକଙ୍କ ମନରେ ଆସୁଥାଇପାରେ ଯେ ହଁ, ସବ୍ୟସାଚୀ ବୋଧେ ଏଇସବୁ କାମ ଗୁଡ଼ା ଯେଉଁ କରୁଛି, ସେ ତା ପାଇଁ ବାଟ ତିଆରି କରୁଛି ରାଜନୀତିରେ ପଶିବା ପାଇଁ।
ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି କି ସବ୍ୟସାଚୀ ନିଜ ଫିଲ୍ମରେ ଲୋକଙ୍କ ଆଦୃତତା କମିଯାଇଛି, ଯାହାକି ସମାଜ ସେବା ଦ୍ୱାରା ନିଜର ପବ୍ଲିସିଟି ଗେନ୍ କରୁଛନ୍ତି, ଯାହାକି ତାଙ୍କର ଫିଲ୍ମ ହିଟ୍ ହେବାରେ ଏଇଟା ଟ୍ରିକ୍ ଗୋଟେ ହେବ।
ସେଇଟା ଯଦି କିଏ ଭାବୁଥିବେ, ତାହେଲେ ସେ ଭାବନାକୁ ବି ମୁଁ ସ୍ୱାଗତ ଜଣେଇବି। ଆଉ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି କେମିତି ମୋର ଆଗକୁ ଫିଲ୍ମ ଆହୁରି ବହୁତ ଭଲ ଚାଲୁ। କିନ୍ତୁ ଏଇସବୁ କାମ ଏଗୁଡ଼ାକ ଯଦି କୌଣସି ଭାବନା କିମ୍ବା କୌଣସି ବ୍ରାକେଟ୍ ଭିତରେ କୌଣସି ସେଲ୍ଫ ଇଣ୍ଟରେଷ୍ଟ ରଖି କରାଯାଏ, ତାହେଲେ ସେଇଟା କେବେ ବି ଲଞ୍ଜିଭିଟି ତାର ନଥାଏ। ବହୁତ କମ୍ ଦିନ ପରେ ସେଇ ଯେଉଁ ଏକ୍ସପୋଜ୍ ହେଇଯାଏ ସେ ଯେଉଁ ସ୍ୱାର୍ଥଟା। ତ ଯଦି ସ୍ୱାର୍ଥ ନଥାଏ, ତାହେଲେ କାମ ବି ହୁଏ, ସଫଳ ବି ହୁଏ, ଆଉ ଲୋକମାନେ ବି ତାକୁ ଭଲ ପାଆନ୍ତି।
ଅଭିନୟ, ସମାଜସେବା, ସେ ଦୁଇଟା କୁହାଯିବ, ସବୁଠୁ ଅଧିକ ପ୍ରିୟ କେଉଁଟା? କେଉଁଟା ଆପଣଙ୍କ ହୃଦୟକୁ ଛୁଏଁକି, ଅଭିନୟରେ ନା ସମାଜସେବା?
ଅଭିନୟଟା ହେଉଛି ମୋର ମାନେ ନିଜର ଯେଉଁଟା ବୃତ୍ତି, ଯେଉଁଟା ପ୍ୟାସନ୍ ଥିଲା, ଆଉ ମୁଁ ବୃତ୍ତି ବର୍ତ୍ତମାନ କରିଛି। ଆଉ ଅଭିନୟଟା ଏମିତି ଗୋଟେ ଜିନିଷ ଯେଉଁଟାକୁ କେବେ ଯିଏ ୱାନ୍ସ ପର୍ଦ୍ଦା ଉପରକୁ ଆସିଛି, ଦର୍ଶକ ଯାହାକୁ ଆକ୍ସେପ୍ଟ କରିଛନ୍ତି, ସିଏ ସେ ଅଭିନୟରୁ ନିଜକୁ କେବେ ଛାଡ଼ି ପାରିବନି। ଆଉ ସମାଜ ସେବା, ଏଇଟା ମୁଁ କହିପାରିବି ମୋର ରକ୍ତରେ ଅଛି। ମୋ ବାପା ଜଣେ ରିଟାୟାର୍ଡ଼ IAS officer, ତାଙ୍କଠୁ ମୁଁ ଦେଖିଛି। ଇଭେନ୍ IAS officer ହେବା ପୂର୍ବରୁ ସିଏ ଆର୍ମିରେ ବି ଥିଲେ, ଏୟାରଫୋର୍ସରେ ଥିଲେ। ତ ତାଙ୍କର ଦେଶ ପାଇଁ ଭଲ ପାଇବା ହେଉ କିମ୍ବା ଏଇ ପବ୍ଲିକ୍ ସର୍ଭିସରେ ଲୋକମାନଙ୍କ ପାଇଁ, ଛୋଟବେଳୁ ମୁଁ ତାଙ୍କୁ ସେ କାମ କରୁଥିବା ଦେଖିଛି। ତ ସେଇଟା କେଉଁଠି ନା କେଉଁଠି ମୋ ମନ ଭିତରେ ଅଛି, ମୋ ରକ୍ତରେ ଅଛି। ତ ସେଇଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ। ଆଉ ହଁ, ଏଇ ଯେ ଖାଲି ପ୍ୟାଣ୍ଡାମିକ୍ ସମୟରେ ମୁଁ ଏଗୁଡ଼ା କରୁଛି, ଏଇଟା ନୁହେଁ। ଆଗରୁ ବି କୌଣସି ଡିଫରେଣ୍ଟ ଲେବୁଲ୍ ପିଲାମାନଙ୍କ ପାଇଁ ହଉ କିମ୍ବା କୌଣସି ସୋସାଇଟି କିମ୍ବା ଆମର ଏନଭାୟରମେଣ୍ଟ ପାଇଁ କୌଣସି କାମ ହଉ।
ଏଇ ଯେଉଁ ସିଚୁଏସନ୍ ଆପଣ ଯାହା କଲେ, ସେଟା ମିଡ଼ିଆ ବେଶୀ କଭର କଲା।
ଏଇଟା କ'ଣ ହେଲା ନା, ଏବେ ଆମେ ଯେଉଁ ପ୍ରଫେସନ୍ ଆମେ ଥିଲୁ, ଆମ ପ୍ରଫେସନ୍ ବନ୍ଦ ହେଇଗଲା। ସୁଟିଂ ଲାଷ୍ଟ 5 ମାସ ଭିତରେ କେଉଁଠି ମାନେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସବୁକିଛି ବନ୍ଦ ହେଇଗଲା। ତ ଆମେ ନିଜକୁ ଏକ୍ସପ୍ଲୋର କରିବା ପାଇଁ ଆଉ ନିଜ ଯେଉଁଟା ଆମ ହବି, ଯେଉଁଟା ଆମେ କରିପାରିବୁ, ସେଇଟାକୁ କରିବା ପାଇଁ ଆମକୁ ନୂଆ ଜିନିଷ କିଛି କରିବା ପାଇଁ ସୁଯୋଗ ମିଳିଲା। ଆପଣ ଦେଖିଥିବେ।
ଆରମ୍ଭ ହେଲେ ଆପଣ ସମାଜ ସେବା ଛାଡ଼ିଦେବେ, ଯାହା ଆପଣ ଏବେ 5 ମାସ ଧରି କରି ଆସୁଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଜିନିଷଟା ଆପଣ କହିଲେ ଯେ ଲୋକଙ୍କର ଯେଉଁ ପ୍ରଶଂସା, ସେଇଟା ମୋର ଗୋଟେ ଲୋଭରେ ପରିଣତ ହେଇଯାଇଛି। ମାନେ ଏତେ ଭଲ ପାଇବା ମିଳୁଛି, ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେଉଁଟା କେବେ କିଏ ମିସ୍ କରିବା ପାଇଁ ଚାହାନ୍ତିନି। ଆଉ ଭଲ ପାଇବା ପାଇବା ପାଇଁ ବହୁତ ଲୋକ ବହୁତ କାମ କରନ୍ତି। ତ ମୋତେ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଯେ ଏତେ ମାତ୍ରାରେ ଲୋକଙ୍କର ଗୋଟେ ଭଲ ପାଇବା ମିଳୁଛି। ଆଉ ସେଇ ଲୋଭଟା ମୁଁ ଆଉ ଜୀବନ ଯାକ ଛାଡ଼ିପାରିବିନି। ଏଇ ଭଲ ପାଇବା ପାଇବା ପାଇଁ ବରଂ ମୁଁ ଆହୁରି ବହୁତ କିଛି କରିବା ପାଇଁ ଇଚ୍ଛା ଅଛି।
ସମାଜ ସେବା ଜାରି ରଖିବେ?
ନିଶ୍ଚିତ।
ତ ଆମେ ବି ଆଶା କରିବା କି ଆପଣ ଆଗକୁ ସମାଜ ସେବା ଜାରି ରଖନ୍ତୁ। ସାର୍, ଆଉ ଗୋଟେ କଥା ହେଉଛି କି ନିର୍ବାଚନ ସମୟରେ ଆପଣ ଯେ କହିଲେ ଆପଣ ଷ୍ଟାର କ୍ୟାମ୍ପେନର ଥିଲେ, ନିର୍ବାଚନ ସମୟରେ ଷ୍ଟାର କ୍ୟାମ୍ପେନିଂ କରନ୍ତି, ସେମାନେ ମଇଦାନକୁ ଓହ୍ଲାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ପୁଣି ରାଜନୀତିରେ ପାଦ ଦିଅନ୍ତି। ବିଶେଷ କରି ଦେଖାଯିବ ବିଜୁ ଜନତା ଦଳରେ ଅଧିକା କଳାକାର ଯୋଗ ଦେଇଛନ୍ତି, କିନ୍ତୁ ଆମେ କେବେ ଦେଖିବୁ କି ସବ୍ୟସାଚୀ ପୁଣି ଯାଇକି ବିଜୁ ଜନତା ଦଳରେ କେବେ ଯୋଗ ଦେଉଛନ୍ତି ନା ଅନ୍ୟ କୌଣସି ଦଳରେ ଯୋଗ ଦେବେ?
ଏଇଟା ଖାଲି ଓଡ଼ିଶା ସେଣ୍ଟ୍ରିକ୍ ନୁହେଁ କିମ୍ବା କୌଣସି ଗୋଟିଏ ଦଳ ଯେଉଁ କହିଲେ ସେମିତିଆ ଜମାରୁ ନୁହେଁ। ଆପଣ କାଲକାଟା ଦେଖନ୍ତୁ, ଆପଣ ବଲିଉଡ଼ ଦେଖନ୍ତୁ, ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁଠି କୌଣସି ନା କୌଣସି କଳାକାର ସବୁବେଳେ ତାର ଇଣ୍ଟରେଷ୍ଟ ଥାଏ, ଆଫିଲିଏଟେଡ଼ ହୁଅନ୍ତି ସେମାନଙ୍କର। ହଁ, ସେମାନଙ୍କର ଗୋଟେ ତାଙ୍କର ସେଇଟା ନିଜସ୍ୱ ଇଚ୍ଛା। ଆଉ ଏଇଟା ବି ନୁହେଁ ଯେ ସବୁ କଳାକାର କଳାକାର ହୁଅନ୍ତି ରାଜନୀତିରେ ପଶିବା ପାଇଁ, ଏଇଟା ବି ନୁହେଁ। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲର ଇଣ୍ଟରେଷ୍ଟ।
ଆପଣ ରାଜନୀତିରେ ରୁଚି ରଖିଛନ୍ତି?
ରାଜନୀତିଟା ମୋତେ ଲାଗେନି ଯେ ମୁଁ ପାରିବି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାନେ ମୋର ଆମ୍ବିସନ୍ ଆଉ ମୁଁ ସବୁବେଳେ ଗୋଟେ ଡିରେକ୍ସନରେ କାମ କରେ। ମୋର ସେ ଡିରେକ୍ସନରେ ଦୂର ଦୂର ତକ ମୋତେ କେଉଁଠି ରାଜନୀତି ଦେଖାଯାଉନି।
କିନ୍ତୁ ଯାହାକି ଚର୍ଚ୍ଚା ହେଉଛି କି ଆମେ ସବ୍ୟସାଚୀଙ୍କୁ ରାଜନୀତିରେ ଦେଖିବୁ।
ନାଇଁ, ସେ ଚର୍ଚ୍ଚାକୁ ମୁଁ ମାନେ ଧନ୍ୟବାଦ ଦେବି, କାହିଁକିନା କିଛି ଲୋକ ଯେଉଁମାନେ କହୁଛନ୍ତି, ସେମାନେ ନିଶ୍ଚିତ ଭାବେ ମୋତେ ସେତିକି ଯୋଗ୍ୟ ବୋଲି ଭାବୁଥିବେ ବୋଲି ସେମାନେ କହୁଛନ୍ତି। ତ ତାଙ୍କୁ ମୁଁ ନିଶ୍ଚିତ ଭାବେ ମାନେ ଧନ୍ୟବାଦ ଦେବି ଯେ ସେମାନେ ମୋତେ ସେତିକି ଯୋଗ୍ୟ ଭାବୁଛନ୍ତି। କିନ୍ତୁ ମୁଁ ନିଜକୁ ସେତିକି ଯୋଗ୍ୟ ମୁଁ ଭାବିନି, କାହିଁକିନା ଦେଖନ୍ତୁ, ଗୋଟେ ସମାଜ ସେବା କରିବା, ସମାଜ ପାଇଁ କିଛି ଗୋଟେ କାମ କରିବା ଆଉ ରାଜନୀତିରେ ଥାଇକି ଗୋଟେ ବହୁତ ବଡ଼ ଦାୟିତ୍ୱକୁ ନେବା ଭିତରେ ବହୁତ ଡିଫରେନ୍ସ ଥାଏ।
କିନ୍ତୁ ଯେଉଁମାନେ ରାଜନୀତିରେ ରହୁଛନ୍ତି, ତ ସେମାନେ କହୁଛନ୍ତି, ଯେତେବେଳେ ତାଙ୍କୁ ପଚରା ହଉ, ସେମାନେ କହୁଛନ୍ତି ଆମେ ସମାଜ ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କଲୁ। ତ ଆପଣ କହୁଛନ୍ତି କି ଆପଣଙ୍କୁ ସମାଜ ସେବା କରିବା ପାଇଁ ରାଜନୀତିର ଆବଶ୍ୟକତା ନାହିଁ?
ନାଇଁ, ଏମିତି ଜିନିଷ ଦେଖନ୍ତୁ, ପ୍ରତ୍ୟେକ ପଲିଟିସିଆନ୍, ପ୍ରତ୍ୟେକ ନେତା କିମ୍ବା କୌଣସି ବି ଗୋଟେ ଇଭେନ୍ ଗୋଟେ ଦଳରେ କାମ କରୁଥିବା ଗୋଟେ କର୍ମୀ ବି, ପ୍ରତ୍ୟେକ ବ୍ୟକ୍ତି ଯିଏ ବି ରାଜନୀତିରେ ଥାଏ, ତାର ଗୋଟେ ତା ଧର୍ମ ହେଉଛି ସମାଜ ସେବା। କିନ୍ତୁ ପ୍ରତ୍ୟେକଟି ସମାଜସେବୀ ଯେଉଁମାନେ ସମାଜ ସେବା କରନ୍ତି, ତାଙ୍କ ଧର୍ମ ରାଜନୀତି କେବେ ହେବ, ଏର କୌଣସି ଯଥାର୍ଥତା ନାହିଁ। ବିନା ରାଜନୀତିରେ ବି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ସମାଜ ସେବା କରୁଛନ୍ତି, ମୋଠୁ ବଡ଼ ବଡ଼ କାମ କରୁଛନ୍ତି। ମୁଁ ଯେହେତୁ ଗୋଟେ ଆକ୍ଟର, ଲୋକମାନେ ମୋତେ ଭଲ ପାଉଛନ୍ତି, ମୁଁ ଚିହ୍ନା ମୁହଁଟା, ସେଇଥିପାଇଁ ମୋର କାମଟା ସାଙ୍ଗେ ସାଙ୍ଗେ ଦର୍ଶକଙ୍କ ପାଖରେ ପହଞ୍ଚି ଯାଉଛି, ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ। ମୋଠୁ ବି ଆହୁରି ବହୁତ ବଡ଼ ବଡ଼ କାମ କରୁଛନ୍ତି ଯେଉଁମାନେ ମାନେ ତାଙ୍କୁ କେହି ଚିହ୍ନି ବି ନାହାନ୍ତି ଲୋକ, ଆଉ ସେମାନେ ବି ରାଜନୀତିର କୌଣସି ଧାର ଧରନ୍ତି ନାହିଁ। ତ ମୁଁ ସେଥିପାଇଁ
ଯଦି ଆପଣ କୁହାଯିବ ଓଡ଼ିଶାରେ ଯେଉଁ ପ୍ରଚଳିତ ତିନିଟି ଦଳ ଅଛନ୍ତି, ଆପଣ କେଉଁ ଦଳ ଅଧିକ ଭଲ ଲାଗେ? କେଉଁ ଦଳର କାର୍ଯ୍ୟଶୈଳୀ ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ?
ମୋତେ ସବୁ ଦଳ ଭଲ ଲାଗନ୍ତି। ଆଉ ଇନଫ୍ୟାକ୍ଟ ମାନେ ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ସାଙ୍ଗରେ ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ମୋତେ ସମସ୍ତଙ୍କର ବହୁତ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ମୁଁ କେତେବେଳେ ଯଦି କୌଣସି ଅସହାୟ ଲୋକର କୌଣସି ଜିନିଷ ମୋ ସାମ୍ନାକୁ ଆସେ, ଯଦି ମୁଁ କେବେ କାହାର ସାହାଯ୍ୟ ବି ମାଗିଛି, ମୋତେ ସାଙ୍ଗେ ସାଙ୍ଗେ ମିଳିଛି। ତ ଇରେସ୍ପେକ୍ଟିଭ୍ ଅଫ୍ ପାର୍ଟି ପଲିଟିକ୍ସ ମୋତେ ସମସ୍ତେ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଏ।
ତ ଓଡ଼ିଶା ଭାଷା ଶୁଣିବାକୁ ଚାହିଁବେ, ମୋଦି ୟା ନବୀନ? ପ୍ରଥମ ପସନ୍ଦ ଏଇଟା ନିଶ୍ଚିତ କହିବେ, ଏଇଟା ଡିପ୍ଲୋମାଟିକ୍ କରିବେନି, ମୋଦି ୟା ନବୀନ?
ସେଇଟା ଦେଖନ୍ତୁ, ମାନେ ଆମେ ଯେତେବେଳେ ଭୋଟ ଦେଉ, ମୁଁ ବି ଭୋଟ ଦେଇଛି, ମୁଁ ମୋର ଭୋଟଟାକୁ ମୁଁ ଚାହିଁବି ଯେ ସେଇଟା ଯେଉଁ ଗୋଟେ ଆମର ନାଗରିକ ହିସାବରେ ଯେଉଁ ଗୋଟେ ଆମର ଥାଏ ଗୋଟେ ଯେ ଆମେ ସେଟାକୁ ଗୋପନ ରଖୁ, ତ ମୁଁ ବି ଚାହିଁବି ସେ ଯେଉଁ ଜିନିଷଟା ମୁଁ
ନା ନା, ଗୋପନୀୟ ମୋର ପସନ୍ଦ, ମୋତେ ମୋଦିଙ୍କ କାର୍ଯ୍ୟଶୈଳୀ ଭଲ ଲାଗେ, ନବୀନଙ୍କ।
ମୋତେ ଦୁଇ ଜଣ ଯାକ ପସନ୍ଦ, ଦୁଇ ଜଣ ଯାକ ପସନ୍ଦ। କାହିଁକିନା ଆପଣ ଯଦି ଦୁଇଟା ଇଣ୍ଡିଭିଜୁଆଲ ପର୍ସନାଲିଟି ଦେଖିବେ, ଦେଖନ୍ତୁ ମୁଁ ଆପଣଙ୍କୁ କହିବି ମୋଦିଙ୍କର ମୋତେ କ'ଣ ଭଲ ଲାଗେ। ମୋଦିଜୀଙ୍କର ଗୋଟେ ବହୁତ ବଢ଼ିଆ ଲିଡରସିପ୍ କ୍ୱାଲିଟି ଅଛି। ସିଏ ମାନେ ଯାହା କହନ୍ତି, ଯେମିତି କହନ୍ତି, ଦେଖିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ଆଉ ସେ ବି ବହୁତ ଜିନିଷ କରିକି ଦେଖେଇଛନ୍ତି। ଭାରତରେ ଯାହା ଥିଲା, ଯାହା ହେଲା ତାଙ୍କର ଆସିବା ପରଠୁ ବହୁତ ଜିନିଷ ଆମେ ଡିଫରେନ୍ସ ଦେଖିଛେ। କିଛି ଲୋକ ତାକୁ ପସନ୍ଦ କରନ୍ତି, କିଛି ଲୋକ ନାପସନ୍ଦ କରନ୍ତି, କିନ୍ତୁ ତାଙ୍କର ସେ ଯେଉଁ ଡେୟାରିଂ ନେଚରଟା ମୋତେ ବହୁତ ଭଲ ଲାଗେ। ଆଉ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ଭଲ ଜିନିଷ ମୁଁ ଯେଉଁଟା ମୋତେ ସବୁଠୁ ପର୍ସନାଲି ଯେଉଁଟା ପାଇଁ ମୁଁ ତାଙ୍କୁ ସବୁବେଳେ ରେସ୍ପେକ୍ଟ କରେ, ସେଇଟା ହେଉଛି ତାଙ୍କର କ୍ଲିନ୍ ଇମେଜ୍। ସିଏ କୌଣସି ଜାଗାରେ ଦୁର୍ନୀତିକୁ କରିବା ଆମେ ଦେଖିନେ କିମ୍ବା ଦୁର୍ନୀତିକୁ କିମ୍ବା ନାରୀ ନିର୍ଯାତନା ଖାସ କରି ତାକୁ ପ୍ରଶ୍ରୟ ଦେବା ଦେଖିନେ।
କିନ୍ତୁ ପ୍ରତ୍ୟେକ ଦିନ ତ ନାରୀ ନିର୍ଯାତନା ହେଉଛି,
ଆଉ ଯେଉଁ ଜାଗାରେ କୌଣସି ନେତା ମନ୍ତ୍ରୀଙ୍କ ନାଁରେ ନିର୍ଯାତନା ଆସୁଛି, ସେ ସାଙ୍ଗେ ସାଙ୍ଗେ ତାକୁ ଦଳରୁ ବି ତ ବାହାର କରିଦେଉଛନ୍ତି। ତ କଥା ହେଉଛି ଯେ ସମାଜ କୌଣସି ନେତା କିମ୍ବା ମନ୍ତ୍ରୀଙ୍କର, ଆମେ ଏଇଟା ଆମର ଭୁଲ ଯେ କୌଣସି ନାରୀ ନିର୍ଯାତନା ହେଲା ଆମେ ସାଙ୍ଗେ ସାଙ୍ଗେ ଗୋଟେ ରାଜନୈତିକ ଦଳକୁ ଆଙ୍ଗୁଠି ଉଠାଉଛେ। ଆମେ କ'ଣ କରୁଛେ? ତା ସେଇ ଯେଉଁ ନିର୍ଯାତନା ହେଲା ତା ପଡ଼ିଶା ଘର ଲୋକ କ'ଣ କରୁଛନ୍ତି, ସେ ସାହି ଲୋକ, ସେଇ ଅଞ୍ଚଳ ଲୋକ କ'ଣ କରୁଛନ୍ତି, ତା ପରିବାର ଲୋକ କ'ଣ କରୁଛନ୍ତି? ତ ଆମେ ନିଜେ ସରକାର ତିଆରି କରୁଛୁ। ତ ଆମେ ଯେତେବେଳେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା କି ଅସୁବିଧା ହେଲା, ଆମେ ସରକାରଙ୍କୁ ଦୋଷ କାହିଁ ଦେବା? ଆମେ ତ ତିଆରି କରିଥିବା ଲୋକ ନା, ତ ଆମେ ଆକ୍ସନ୍ ନେବା କଥା। ଆମେ ତାଙ୍କୁ
ତ ବେଶୀ ପସନ୍ଦ ଟିକେ ନବୀନ ପଟ୍ଟନାୟକ ଯଦି କୁହାଯିବ ତ ସବ୍ୟସାଚୀ ହଁ କହିବେ କି କୋଉଠି ନା କୋଉଠି ବେଶୀ ଦୁର୍ବଳତା ନବୀନ ପଟ୍ଟନାୟକ?
ସେମିତି ନାଇଁ, ସେମିତି ମୁଁ କ୍ୟାଟେଗୋରିକାଲି କହିବାକୁ ବି ଚାହିଁବି ନାହିଁ କି ମୋତେ ଇଏ ଅଧିକା ପସନ୍ଦ କିଛି। ମୁଁ କହିଲି ଦୁଇ ଜଣ ଯାକଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି ଆଉ ବହୁତ ସମ୍ମାନ ଅଛି। ଆଉ ଇଣ୍ଡିଭିଜୁଆଲ ଲେଭେଲରେ ସେମାନଙ୍କର ନିଶ୍ଚିତ ଭାବେ ସେତିକି ଲିଡରସିପ୍ କ୍ୱାଲିଟି ଅଛି ବୋଲି ଜଣେ ଆମର ଏତେ ବର୍ଷ ହେଲାଣି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜଣେ ଏତେ ବର୍ଷ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତ ଯଦି ତାଙ୍କର ସେତିକି କ୍ୱାଲିଟି ନଥାନ୍ତା, ତାଙ୍କୁ କେବେ ବି ଭଗବାନ ସେ ଜାଗାରେ ବସି ନଥାନ୍ତେ।
ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଯାହାକି କରୋନା ସମୟରେ ସବୁ ଦେଖିବାକୁ ମିଳିଲା ସବ୍ୟସାଚୀଙ୍କୁ ସୋସିଆଲ ମିଡ଼ିଆରେ ବା ଟିଭି ମାଧ୍ୟମରେ କି ସେ ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଆଣିଲେ, ଏଥିରେ ଆପଣ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। କିନ୍ତୁ କେବେ ଲାଗେନି କି ସେଇ ଅର୍ଥ ଯଦି ମୁଁ ରଖିଥାନ୍ତି ମୋ ପାଇଁ ବା ମୋ ପରିବାର ବା ମୋ ଆତ୍ମସ୍ୱଜନଙ୍କ ପାଇଁ ମୁଁ ଖର୍ଚ୍ଚ କରିଥାନ୍ତି, ମୋ ପ୍ରବାସୀଙ୍କୁ ଆଣିବା, ତାଙ୍କୁ ଫ୍ରି ଗାଡ଼ିରେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବାରେ ଆପଣ ବହୁତ ଖର୍ଚ୍ଚ କରିଛନ୍ତି?
ଦେଖନ୍ତୁ, ସେଇ ଯଦି କାଲକୁଲେସନଟା ମୋ ମାଇଣ୍ଡରେ ଥାନ୍ତା ବୋଧେ ମୁଁ କରିପାରିନଥାନ୍ତି। ଆଉ ମାନେ ମୋ ପାଖେ ଆଜି ଯାହା ବି ମୋର ବ୍ୟାଙ୍କ ବାଲାନ୍ସ, ମୋ ପାଖେ ଯାହା ପଇସା ଅଛି, ସେଇଟା ସେଇ ଗରିବ ଲୋକର ଝାଳ ବୁହା ପଇସା। ସିଏ ଟିକେଟ୍ କାଟିକି ଆସିକି ସିନେମା ହଲ୍ ଦେଖିଛି, କିମ୍ବା ମୁଁ କୌଣସି ଗୋଟେ ଶୋକୁ ଯାଇଥିବି, ସେ ଶୋରେ ମୋତେ ଦେଖିବ ବୋଲି ଟିକେଟ୍ କାଟିକି ଆସିଛି। ତ ସେଇ ପଇସା ମୁଁ ତାଙ୍କଠୁ ରୋଜଗାର କରିଛି। ଆଜି ସେମାନେ ଅସୁବିଧାରେ ଅଛନ୍ତି, ତ ଏଇଟା ମୋ ରେସ୍ପନ୍ସିବିଲିଟି ଯେ ଯେଉଁ ସମାଜରୁ ଆଜି ମୁଁ ପାଇଛି, ମୁଁ ସେଇ ସମାଜକୁ ଦେଉଛି। ଆଉ ମୁଁ ଗୋଟେ କଥା ଜାଣିଛି ଯେ ମାନେ ଭଗବାନ ଅଛନ୍ତି ସବୁବେଳେ, କେବେ କୌଣସି ଅସୁବିଧାରେ ମୁଁ ପଡ଼ିନାହିଁ କି ଆଗକୁ ବି ମାନେ ଯଦି କେବେ ଅସୁବିଧା ହେବ, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆଜି ମୁଁ ଯଦି ଖାଇବାକୁ ପାଇବିନି, ଆଜି ଯେଉଁ ହଜାର ହଜାର ଲୋକ ମୋ ପାଇଁ ଆଜି ଖାଇବାକୁ ପାଇଛନ୍ତି କିମ୍ବା ଘରେ ପହଞ୍ଚିଛନ୍ତି କିମ୍ବା ଯାହା ବି ତାଙ୍କ ସୁବିଧା ହେଇଛି, ମୁଁ ଯଦି ତାଙ୍କ ଘରକୁ ଯାଇକି କହିବି ଯେ ମୋତେ ଆଜି ଟିକେ ଖାଇବାକୁ ଦିଅ, ମୋର ଆଜି ଖାଇବାକୁ ନାହିଁ, ସେମାନେ ତ ମାନେ ମୁଁ ଯଦି 365 ଦିନ 365 ଲୋକଙ୍କ ପାଖକୁ ଯିବି, ତାହେଲେ ମୁଁ 30-40 ବର୍ଷ ଆରାମସେ ବଞ୍ଚିଯିବି। ତ ମୋର ଆଉ ସେଇ ଯେଉଁ ଟେନସନ୍ ନାହିଁ ଯେ ମୋର କ'ଣ ହେବ।
କିନ୍ତୁ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ବି ଅଛନ୍ତି, କିନ୍ତୁ ସେମାନେ ସେମିତି କୌଣସି କରୋନା ସମୟରେ ଆଗକୁ ଆସିବା ବା ପ୍ରବାସୀମାନଙ୍କୁ ସାହାଯ୍ୟ କରିବା ସେମିତି କୌଣସି ଦେଖାଗଲା। ଯେଉଁମାନେ ବି ଅଭିନେତାମାନେ ପଦରେ ବି ଅଛନ୍ତି ସେମାନେ ଆଗକୁ ଆସିଲେନି, କିନ୍ତୁ ଆପଣ କୌଣସି ପଦରେ ନଥାଇ ବି ଲୋକଙ୍କୁ ସେବା କଲେ, ଏ ନେଇ କ'ଣ କହିବେ?
କିଏ କହିଲା ମୁଁ ପଦରେ ନାହିଁ? ମୁଁ ଯେଉଁ ଗୋଟେ ଅଭିନେତା ହିସାବରେ ମୋତେ ଗୋଟେ
ଅଭିନେତା ପଦରେ ଅଛନ୍ତି, ଯଦି ଆମେ ରାଜନୈତିକ ପଦ ଦେଖିବା କି ଯେଉଁମାନେ ଅଭିନେତା ଅଛନ୍ତି,
ସେଇଟା ଗୋଟେ ଭ୍ରାନ୍ତ, ଏଇଟା ଗୋଟେ ଭୁଲ ଧାରଣା। ଆମେ ସବୁବେଳେ ଭାବୁ ଯେ ଆମ ପାଖରେ ବୋଧେ ବହୁତ ପଇସା ଥିଲେ ଆମେ କିଛି କରିପାରିବୁ, କି ଆମ ପାଖରେ ବହୁତ ଗୋଟେ ବଡ଼ ପାୱାର ଥିଲେ ଆମେ କରିପାରିବୁ। ଜମାରୁ ନୁହେଁ। ମୁଁ ବିଲିଭ୍ କରେ ଯେ ଯଦି ଆମର ମନୋବଳ ଷ୍ଟ୍ରଙ୍ଗ ଅଛି, ଆମ ଇଣ୍ଟେନସନ୍ କ୍ଲିନ୍ ଅଛି, ତାହେଲେ ଭଗବାନ ଆମକୁ ଅଟୋମେଟିକାଲି ବିନା ପଦରେ ବି ଆମକୁ ଗୋଟେ ପଦ ଦେଇଦେବେ। ତାଙ୍କର ଯେଉଁ ମାନେ ପାୱାର ଅଛି, ଭଗବାନଙ୍କ ପାୱାରଠୁ ବଡ଼ ପାୱାର କିଛି ନାହିଁ। ସିଏ ହିଁ ଅଲ୍ଟିମେଟ୍, ମାନେ ସବୁ ମୁଖ୍ୟମନ୍ତ୍ରୀ, ସବୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଯଦି କିଏ ରୁଲିଂ ପାର୍ଟି କାହାର ଅଛି, ତାହେଲେ ସେଇଟା ହେଉଛି ଭଗବାନଙ୍କର। ତ ଯଦି ଆମର ଇଣ୍ଟେନସନ୍ କ୍ଲିୟର ଅଛି ଆଉ ଗୋଟେ ଡେଡିକେସନ୍ ଅଛି, ଲଗନ ଅଛି ଗୋଟେ କାମ କରିବା ପାଇଁ, କୌଣସି ପଦ ପଦବୀ, କୌଣସି ଧନ, କୌଣସି ସମ୍ପତ୍ତି ଆପଣଙ୍କୁ ଦରକାର ନାହିଁ। ଭଗବାନ ହିଁ ସବୁ ବାଟ ବାହାର କରିଦେବେ, ଆପେ ଆପେ କାମ ହେଇଯିବ।
ଯଦି ଆପଣଙ୍କର ସବ୍ୟସାଚୀ ଆପଣଙ୍କ କ୍ୟାରିୟର ଦେଖିବା, ଇଞ୍ଜିନିୟରିଂ, ତାପରେ ଅଭିନୟ, ତାପରେ ଏବେ ସମାଜସେବା। ଏ ତିନିଟାକୁ ଯଦି ଗୋଟେ ରୋରେ ଦେଖାଯାଏ, ଆପଣଙ୍କୁ କେଉଁଟା ସବୁଠୁ ଆତ୍ମତୃପ୍ତି, ଯେତେବେଳେ ଆପଣ ପାଠ ପଢ଼ୁଥିଲେ ନା ଯେତେବେଳେ ଅଭିନୟ କରୁଥିଲେ, ଯେ ବର୍ତ୍ତମାନ ଏବେ ସମାଜସେବା କରୁଛନ୍ତି?
ଆତ୍ମତୃପ୍ତି ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ସମାଜ ସେବା, କାହିଁକିନା ଏଥିରେ ମୁଁ ଡାଇରେକ୍ଟଲି ଗୋଟେ ଲୋକକୁ ଖୁସି ଦେଖିପାରୁଛି, ତା ମୁହଁରେ ଗୋଟେ ହସ ଦେଖିପାରୁଛି। ଯେଉଁ ଆଖିରେ ଲୁହ ଅଛି, ସେ ଲୁହଟାକୁ ପୋଛିକି ତାକୁ ଯଦି ହସେଇବା ଆମେ, ରିଅଲ୍ ସେନ୍ସରେ ଯଦି ହସେଇବା, ତାହେଲେ ତାର ଖୁସି ଆଉ ତାର ଯେଉଁ ଆନନ୍ଦ।
ଆପଣଙ୍କ ଚଳଚ୍ଚିତ୍ର ଦେଖିକି ମଧ୍ୟ ବି ବହୁତ ଜଣ ଖୁସି ହେଇଥିବେ।
ହଁ, ମାନେ ଦେଖନ୍ତୁ, ମାନେ ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମୁଁ ବହୁତ ଗୁଡ଼ିଏ ୟା ଭିତରେ କମେଡ଼ି ଫିଲ୍ମ କରିଛି। ପିଲାଟା ବିଗିଡ଼ିଗଲା, ଟୋକାଟା ଫସିଗଲା, ସବୁ କମେଡ଼ି ଫିଲ୍ମରେ ଲୋକ ସିନେମା ହଲ୍ରେ ଫିଲ୍ମ ଦେଖିକି ହସି ହସି ଗଡ଼ିଯାଆନ୍ତି। ସେଇ ହସେଇବା ଆଉ ଗୋଟେ ଅସହାୟ ଲୋକକୁ କୌଣସି ପ୍ରକାର ସାହାଯ୍ୟ କରିକି ତା ମୁହଁରେ ହସ ଫୁଟେଇବା, ଦୁଇଟା ଯାକ ହସ, କିନ୍ତୁ ଆକାଶ ପାତାଳ ତଫାତ୍ ଥାଏ। ତ ସିନେମା ହଲ୍ର ଯେଉଁ ହସ, ତା ଅପେକ୍ଷା ଏଇ ହସଟା ମୋତେ ବହୁତ ସାଟିସ୍ଫାକ୍ସନ୍।
ଯଦି ଆଗାମୀ ଦିନରେ ଆପଣଙ୍କୁ ଅଭିନେତା ସବ୍ୟସାଚୀ ନ କହି ଯେଉଁ ସମାଜସେବୀ ସବ୍ୟସାଚୀ କହିଲେ ବେଶୀ ଖୁସି ହେବେ?
ବେଶୀ ଖୁସି ହେବି।
ତ ଆମେ ଆଶା କରିବୁ କି ଆପଣଙ୍କୁ ଆଗାମୀ ଦିନରେ ଲୋକ ସମାଜସେବୀ ତ ଆପଣଙ୍କ ଆଗାମୀ ଫିଲ୍ମ କ'ଣ ଆସୁଛି?
ଆଜ୍ଞା।
ଯଦି ଫିଲ୍ମ ବିଷୟରେ ଆମେ କଥା ହେବା, ତ ଆଗାମୀ ଫିଲ୍ମ କ'ଣ ଆସୁଛି?
ମୋର ଏବେ ମାନେ ଏଟାକୁ ମୁଁ ଦୁର୍ଭାଗ୍ୟ ବୋଲି ତ ନିଶ୍ଚିତ ଭାବେ କହିବି, ମୋର ଗୋଟେ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ଯେଉଁଟାକି ରିଲିଜ୍ ହେଇଥାନ୍ତା ମେ ମାସରେ, ସେଇଟା ରିଲିଜ୍ ନ ହେଇକି ଅଟକିକି ଅଛି, ଆଦି ବୋକା ଇଦିଲେ। ତ ସେଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ବଜେଟ୍ର ବିରାଟ ଫିଲ୍ମ ଗୋଟେ। ତାର ଗୋଟେ ଓଡ଼ିଆ ଭର୍ସନ୍ ବି ରେଡ଼ି ହେଇକି ଥିଲା, ଯେତେ ଗୋରି ସେତେ ଷ୍ଟୋରି। ସେଇଟା ଆମେ ମେ ଜୁନ୍ ମାସରେ ରିଲିଜ୍ କରିଥାନ୍ତୁ, କିନ୍ତୁ କୋଭିଡ଼ ପାଇଁ ବୋଲି ସେଇଟାର ରିଲିଜ୍ ବର୍ତ୍ତମାନ ବନ୍ଦ ହେଇକି ଅଛି। ଗୋଟେ ବେଙ୍ଗଲୀ ଫିଲ୍ମ ବି କରିଥିଲି, ତାର ବି ଗୋଟେ ଓଡ଼ିଆ ଭର୍ସନ୍ ରେଡ଼ି ହେଇକି ଥିଲା, ସେଇଟା ବି ଆମେ ରିଲିଜ୍ କରିପାରୁନୁ। ମେ ବି ଯେବେ ଆମର ହଲ୍ ଖୋଲିବ, ଯେବେ ସବୁ ଠିକ୍ଠାକ୍ ହେବ, ନିଶ୍ଚିତ ଭାବେ ସେଇ ଫିଲ୍ମ, ଯେହେତୁ ମୋ ଫିଲ୍ମ ରେଡ଼ି ଅଛି, ତ ପ୍ରଥମେ ହିଁ ମୋ ସିନେମାଟି ରିଲିଜ୍ ହେବ। କିନ୍ତୁ ୟା ଭିତରେ ଯେହେତୁ ବର୍ତ୍ତମାନ ସିନେମା ହଲ୍ ବନ୍ଦ ଅଛି ଆଉ କେବେ ଖୋଲିବ ଆମେ ଜାଣିନେ, ତ ମୁଁ ଗୋଟେ ନୂଆ ସିନେମା ୟା ଭିତରେ କରିଛି, ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଏଇ ଲକଡାଉନକୁ ନେଇକି, ଲକଡାଉନର ସିଚୁଏସନକୁ ନେଇକି ସେ ସିନେମାଟି ଆମେ ବନେଇଛୁ। ଆଉ ସେଇ ସିନେମାରେ ଗୋଟେ ଏମିତି ପ୍ରୟାସ କରାହେଇଛି ଯେ ଆଜିକା ଦିନରେ ଯେହେତୁ ହଲ୍ ବନ୍ଦ ଅଛି, ବିଭିନ୍ନ କେବୁଲ୍ ଅପରେଟରମାନଙ୍କ ଥ୍ରୁରେ, OTT platform ମାଧ୍ୟମରେ ଆଉ ତରଙ୍ଗ ଟିଭିରେ, କାହିଁକିନା ଏଇଟା ତରଙ୍ଗ ସିନେ ପ୍ରଡକ୍ସନର ସିନେମାଟି, ତ ସେଇ ମାଧ୍ୟମରେ ସେଟାକୁ ଆମେ ଗୋଟେ ନୂଆ ମାଧ୍ୟମରେ ରିଲିଜ୍ କରିବା ପାଇଁ। ଆଉ ଏଇଟା ଓଡ଼ିଶାର ପ୍ରଥମ ସିନେମା ହେବ ଯେଉଁଟାକି ଏଇଭଳିଆ ବିନା ସିନେମା ହଲ୍ରେ ଡିଜିଟାଲ ପ୍ଲାଟଫର୍ମ ଆଉ କେବୁଲ୍ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି।
ଆପଣଙ୍କ ପାଇଁ ଫିଲ୍ମ ହିଟ୍ ହେବାର ଟ୍ରିକ୍ଟା କ'ଣ?
ସବୁଠୁ ବଡ଼ ଟ୍ରିକ୍ ହେଉଛି, ମୁଁ ଯେମିତି ବର୍ତ୍ତମାନ ମାନେ ଏଇ ଯେଉଁ କାମ କରୁଛି, ମାନେ ଡେଡିକେଟେଡ଼ଲି 24 ଘଣ୍ଟା ଲାଗିଥାଏ ଏଇ କାମ ପଛରେ, ଠିକ୍ ଯେତେବେଳେ ସିନେମା ବି ହୁଏ, ମୁଁ ସ୍କ୍ରିପ୍ଟ ଲେଖା ଆରମ୍ଭ ହେବାଠୁ ନେଇକରି ଫିଲ୍ମର ପବ୍ଲିସିଟି ପର୍ଯ୍ୟନ୍ତ ମୁଁ ମୋର ଭୋକ ଶୋଷ, ଖାଇବା ପିଇବା ସବୁ ଭୁଲିଯାଏ, ଘର ବି ଭୁଲିଯାଏ। ମୋର ଫୋକସ୍ ଥାଏ ମୋର କେମିତି କାମଟା କେମିତି ହେବ, କେମିତି ଆଉ ଟିକେ ଭଲ ଏଡ଼ିଟିଂ ହେଇପାରିବ, କେମିତି ଆଉ ଟିକେ ଭଲ ମ୍ୟୁଜିକ୍ ହେଇପାରିବ, କେମିତି ଆଉ ଟିକେ ଭଲ ପବ୍ଲିସିଟି ହେଇପାରିବ। ତ ସେଇ ଯେଉଁ ପ୍ରୋସେସ୍ ଭିତରେ କେଉଁଠି ନା କେଉଁଠି ମାନେ ମୋତେ ବି ସାଟିସ୍ଫାକ୍ସନ୍ ମିଳେ, ୱାର୍କ ସାଟିସ୍ଫାକ୍ସନ୍ ଯାହାକୁ କୁହାଯାଏ, ଆଉ ତା ସହିତ କାମଟାକୁ ବି ଗୋଟେ ଜଷ୍ଟିସ୍ ମିଳେ।
ଲୋକଙ୍କର ଆଶା ଅଛି କି ଯଦି ସବ୍ୟସାଚୀ ପଲିଟିକ୍ସରେ ଜଏନ୍ କରିବେ ତ ଲୋକଙ୍କ ପାଇଁ ବହୁତ କିଛି କରିବେ।
ନାଇଁ, ଲୋକଙ୍କର ତ ସେ ଆଶାଟା ବର୍ତ୍ତମାନ ମାନେ ସେ ଯେଉଁ ଆଶା କିମ୍ବା ଆଶଙ୍କା, ସେଇଟା ବର୍ତ୍ତମାନ ପଳେଇଛି। ସବ୍ୟସାଚୀ ଯେମିତି ହେଲେ ବି ଆମର କରିବ। ଆଜି ବିଶ୍ୱାସ କରିବେନି, ଆଜିକା ଦିନରେ 500ରୁ 550 ପାଖାପାଖି ଫୋନ୍ କଲ୍ସ, ମେସେଜେସ୍, ଆଉ ସୋସିଆଲ ମିଡ଼ିଆକୁ ତ ମୁଁ ସାଇଡ଼୍ କରିଦେଉଛି। ସୋସିଆଲ ମିଡ଼ିଆ ଯଦି ମିଶେଇବି ତାହେଲେ ହଜାର ହଜାର ରିକ୍ୱେଷ୍ଟ ଆସୁଛି। ତ ସେଇ ରିକ୍ୱେଷ୍ଟ ଯିଏ କରୁଛି, ସେ ତ ମାନେ ତା ମନରେ ତ ଆଶଙ୍କା ନାହିଁ, ସିଏ ସବ୍ୟସାଚୀକୁ ରିକ୍ୱେଷ୍ଟ କରୁଛି, ସିଏ ଜାଣିନି ଯେ ସବ୍ୟସାଚୀ କିଏ। ତ ମୁଁ ସେଇ ଜିନିଷଟାକୁ ବିଲିଭ୍ କରେ ଯେ ଗୋଟେ ବିଶ୍ୱାସଟା ତିଆରି କରିବା ଦରକାର।
ସବ୍ୟସାଚୀଙ୍କୁ ସମସ୍ତେ ଜାଣିଛନ୍ତି କି ଆଜ୍ ଏ ଅଭିନେତା।
ହଁ, ତ ଗୋଟେ ଅଭିନେତା ହିସାବରେ ବି ଯଦି ମୁଁ କରିପାରୁଛି, ତାହେଲେ ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ସେମାନେ ସେତେବେଳେ ପାୱାରଫୁଲ୍ ହୁଅନ୍ତି ଯେତେବେଳେ ତାଙ୍କୁ ଦର୍ଶକଙ୍କ ସପୋର୍ଟ ମିଳେ କିମ୍ବା ଜନତାଙ୍କ ସପୋର୍ଟ ମିଳେ। ଆମେ ଯେଉଁମାନଙ୍କୁ ଦର୍ଶକ କହୁଛୁ, ତାଙ୍କୁ ନେତାମାନେ ଜନତା କହନ୍ତି, କରେକ୍ଟ? ତ ଆମେ ସବୁବେଳେ ନେତା ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ, ଆମେ ହେଉଛୁ ପବ୍ଲିକ୍ ପ୍ରପର୍ଟି। ଆଉ
ଧୀରେ ଧୀରେ ଲୋକଙ୍କର ଓଡ଼ିଆ ଫିଲ୍ମ ପ୍ରତି ଆଦୃତି କମିଯାଉଛି। ତାର କ'ଣଟା ରିଜନ୍ ହେଉଛି? ଫିଲ୍ମ ସଂଖ୍ୟା ତ ବଢ଼ିଛି, କିନ୍ତୁ ଲୋକ ହଲ୍କୁ ଯାଉନାହାନ୍ତି ଦେଖିବା ପାଇଁ। ତାର କ'ଣ ଆଦୃତି ଧୀରେ ଧୀରେ କମିବାରେ ଲାଗିଛି?
ମେନ୍ ରିଜନ୍ ହେଉଛି ଆମର କ୍ୱାଲିଟିର ମାନେ ଅଭାବ, କ୍ୱାଲିଟି କଣ୍ଟେଣ୍ଟର ଅଭାବ। ଆଉ ସେଇଥିପାଇଁ ବି ମୁଁ ଇଣ୍ଡଷ୍ଟ୍ରିକୁ ବେଶୀ ଦୋଷ ଦେଇପାରିବିନି, କାହିଁକିନା ମୁଁ ଦେଖିଛି ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୱାଲିଟିକୁ ଜଗିକି ଭଲ ସିନେମା କରିବା ପାଇଁ ବି ବହୁତ ମାତ୍ରାରେ ଲାଗିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସିନେମା ହଲ୍, ମାନେ ସିନେମା ହଲ୍ର ମେଣ୍ଟେନାନ୍ସ, ସିନେମା ହଲ୍ର ମାଲିକମାନଙ୍କର ଯେଉଁ ପ୍ରକାର ସବୁ ସମସ୍ୟା ହେଉଛି ତାକୁ, ଆଉ ଏମିତି ବିଭିନ୍ନ ଜିନିଷ ଗୋଟେ ବହୁତ ବଡ଼ ମାନେ ଅସୁବିଧାର।
ସେଥିପାଇଁ ଆପଣ କୌଣସି କାହା ସହିତ କହିଛନ୍ତି କି କ'ଣ ପାଇଁ କି ଆଲୋଚନା କରିଛନ୍ତି କୋଉଠି?
ବହୁତ ଆଲୋଚନା ହେଇଛି। କେବଳ ମୁଁ ନୁହେଁ, ବହୁତ ଆମର ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିକ୍ୱେଷ୍ଟ ଆଉ କମ୍ପ୍ଲେନ୍ ବି ବିଭିନ୍ନ ଜାଗାରେ କରିଛନ୍ତି। ଆଉ ଆଶା କରୁଛି ଯେ ଗୋଟେ ଏମିତି ଦିନ ବହୁତ ଜଲ୍ଦି ଆସିବ ଯେଉଁ ଟାଇମ୍ରେ କି ଆମର ସିନେମା ହଲ୍, କାହିଁକିନା ରୋଷେଇ ଘରଟା ଖାଲି ହେଲେ ହେବନି, ରୋଷେଇ କରିକି ରୋଷେଇ ବାଢ଼ିବା ପାଇଁ ବି ଥାଳିଆ ଥିବା ଦରକାର ଆଉ ପ୍ରପରଲି ଡାଇନିଂ ହଲ୍ଟେ ବି ଥିବା ଦରକାର। ତ ଡାଇନିଂ ହଲ୍ ହେଉଛି ଆମ ସିନେମା ହଲ୍। ସିନେମା ହଲ୍ ଯେତେ ହୃଷ୍ଟପୃଷ୍ଟ ହେବ, ଯେତେ ଅଧିକା ସଂଖ୍ୟାରେ ବଢ଼ିବ, ଆମର ଜିଓଗ୍ରାଫିକାଲ ଏରିଆ ବହୁତ ବଡ଼ ଓଡ଼ିଶାର, ଆଉ ବହୁତ ଜାଗା ଅଛି ଯେଉଁଠିକି ମାନେ ଶହେ ଶହେ କିଲୋମିଟର, 150 କିଲୋମିଟର ପର୍ଯ୍ୟନ୍ତ ସିନେମା ହଲ୍ ନାହିଁ। ତ ସେଇ ଜାଗାରେ ଯଦି ପ୍ରପରଲି ସିନେମା ହଲ୍ ତିଆରି ହେଇପାରନ୍ତା, ତାହେଲେ ଏଇଟା ଗୋଟେ ବହୁତ ବଡ଼ ବିଜନେସ୍ ରେଭିନ୍ୟୁ ମଡ଼େଲ୍ ବି ହେଇପାରନ୍ତା। ଆଉ ଯେଉଁଟା ଆର୍ଟିଷ୍ଟଙ୍କୁ ହୁଅନ୍ତୁ କିମ୍ବା ମାନେ ପ୍ରଡ୍ୟୁସର କୁହନ୍ତୁ କିମ୍ବା ଇଭେନ୍ ସରକାରୀ ମାନେ ବ୍ୟବସ୍ଥାକୁ କୁହନ୍ତୁ, ସମସ୍ତଙ୍କୁ ବେନିଫିଟ୍ ଦିଅନ୍ତା।
ଏବେ ଯେଉଁ ସବ୍ୟସାଚୀ ସବୁଠି ଦେଖିବାକୁ ମିଳୁଛି, ଯେଉଁଟାକି ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଯିଏ ତାଙ୍କ ବାନ୍ଧବୀ ଥିଲେ ରିୟା ଚକ୍ରବର୍ତ୍ତୀ ଆଉ କଙ୍ଗନା ରଣାୱତଙ୍କର ଯେଉଁ ଟ୍ୱିଟ୍, ଆଉ ଯେଉଁଟା ସେମାନେ ନିଜ ଟ୍ୱିଟ୍ ହ୍ୟାଣ୍ଡେଲ ଜାତୀୟ ଗଣମାଧ୍ୟମ ଲେଖିଛନ୍ତି ଡ୍ରଗ୍ସକୁ ନେଇକି, ଯେଉଁଟାକି ଆମର ଲିଙ୍କ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି, ଏ ନେଇ କ'ଣ କହିବେ? ବଲିଉଡ଼ରେ ଯେଉଁ ବାର୍ରେ ଯେଉଁ ତାଙ୍କର ହେଉଛି ପାର୍ଟି ଫଙ୍କସନ୍ରେ ଓଡ଼ିଶାର ଡ୍ରଗ୍ସ ଯାଉଛି, ତ ଓଡ଼ିଶାରେ ଯେଉଁ ପାର୍ଟି ଫଙ୍କସନ୍ରେ ଡ୍ରଗ୍ସର ବ୍ୟବହାର କେତେ ହେଉଛି?
ଦେଖନ୍ତୁ, ମାନେ ଭୁବନେଶ୍ୱର କୁହନ୍ତୁ କିମ୍ବା ଯେକୌଣସି ସହର କୁହନ୍ତୁ, ବହୁତ ଜାଗାରେ ଏଇ ଡ୍ରଗ୍ସର ବେପାର ହେଉଛି। ବିଭିନ୍ନ ସମୟରେ ପୋଲିସ ତାକୁ ଧରୁଛନ୍ତି। ବିଭିନ୍ନ ସମୟରେ ଆମେ ନ୍ୟୁଜ୍ରେ ବି ଦେଖୁଛେ ଯେ ଆଜି ଏତିକି ଜବତ ହେଲା, ଆଜି ଇଏ ଆରେଷ୍ଟ ହେଲା, ଆଜି ଏଇଠି ଲିଙ୍କଟା ଏଷ୍ଟାବ୍ଲିଶ ହେଇଛି, ଆମେ ତାକୁ ଧରିଛୁ। ବିଭିନ୍ନ ସମୟରେ ଆମେ ସେସବୁ ନ୍ୟୁଜ୍ ଦେଖୁଛେ। ଆଉ କେଉଁଠି ନା କେଉଁଠି ମାନେ ୟୁଜୁଆଲି କ'ଣ ହୁଏ ନା, ଯେତେବେଳେ ଡିମାଣ୍ଡ ଥାଏ ସେଠି ସପ୍ଲାଇ ହୁଏ, ଆଉ ସପ୍ଲାଇ ଆସିଲା ପରେ ଅଟୋମେଟିକାଲି ତାର ଡିମାଣ୍ଡ ବି ଡେଭଲପ୍ କରେ।
ଓଡ଼ିଶାରେ ଯେତେବେଳେ ପାର୍ଟି ଫଙ୍କସନ୍ ହେଉଛି, ତ ଏଇଠି ବି ଡ୍ରଗ୍ସର ବ୍ୟବହାର ହେଉଛି?
ନିଶ୍ଚିତ ଭାବେ। ଯଦି ଡ୍ରଗ୍ସର ବ୍ୟବହାର ହେଉନି, ତାହେଲେ ଧରା କେମିତି ପଡ଼ୁଛନ୍ତି, ଆସୁଛି କାହିଁକି? ତ କଥା ହେଉଛି ଯୁବ ସମାଜ ହିଁ ମାନେ ଏଇଟାକୁ ମାନେ ବେଶୀ ଅଧିକା ମାତ୍ରାରେ ଏଇଟା ଗୋଟେ ଫ୍ୟାସନ୍ ବୋଲି ବହୁତ ଲୋକ ଫିଲ୍ କରନ୍ତି।
ତ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ବ୍ୟବହାର ହେଉଛି।
ସେ ଫ୍ୟାସନ୍କୁ ଆପଣେଇବା ପାଇଁ ବହୁତ ଲୋକ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ତ ମାନେ ଖାସ କରିକି ଏଟାକୁ ମୁଁ ରିକ୍ୱେଷ୍ଟ କରିବି ଆମ ୟୁଥ୍କୁ, ୟଙ୍ଗ ମାସ୍କୁ ଯେ ଡ୍ରଗ୍ସ କିମ୍ବା ନିଶା ଏଇଟା ଗୋଟେ ବହୁତ ମାନେ ଫାଲତୁ ଜିନିଷ, କିନ୍ତୁ ମଣିଷ ଜୀବନରେ ନିଶା ବି ବହୁତ ଦରକାର। ବିନା ନିଶାରେ ଆମେ କେହି ବଞ୍ଚିପାରିବାନି। ତ ଦେଶକୁ ଭଲ ପାଇବାର ନିଶା, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶା, ଏଇ ନିଶା କଲେ ମାନେ ଗ୍ରୋଥ୍ ଅଛି। କିନ୍ତୁ ଯଦି ଆର ନିଶା କରିବେ, ତାହେଲେ ସେଇ ରିୟା ଚକ୍ରବର୍ତ୍ତୀ କିମ୍ବା ତାଙ୍କ ଭାଇଙ୍କ ଭଳିଆ ଆରେଷ୍ଟ ହେବାକୁ ପଡ଼ିବ।
ଏବେ ଆପଣ ନିସଙ୍ଗତା ଜୀବନ ବିତାଉଛନ୍ତି, ଏକାକୀ ଅଛନ୍ତି। ଆଗକୁ ଆପଣ ଆଗାମୀ ଜୀବନରେ ଏକରୁ ଦୁଇ ହେବାର କୌଣସି ବନ୍ଦୋବସ୍ତ ଅଛି କି?
ମୋତେ ମାନେ ଏଇ ଯେଉଁ ନିସଙ୍ଗ ଯେଉଁ ଜୀବନ, ଏଇ ନିସଙ୍ଗ ଜୀବନ ଭିତରେ ଏତେ ସାଙ୍ଗ ମୋ ସାଙ୍ଗରେ ଅଛନ୍ତି, ଆଉ ଖାସ କରିକି ଏଇ ଯେଉଁ 4 ମାସର ଏଇ ଯେଉଁ ପ୍ରୋସେସ୍, ଏଇ ଭିତରେ ନୂଆ ରିଲେସନ୍ ଏତେ ମାତ୍ରାରେ ମୋର ଲାଇଫ୍ରେ ଆସିଛି।
ନୂଆ ରିଲେସନ୍ ତ ନିଶ୍ଚିତ ଆସିଛି କି ଆପଣ ଆଉଥରେ ବିବାହ କରିବେ କି, ଆଉଥରେ ଆପଣ ପାରିବାରିକ ଜୀବନକୁ ଆଗକୁ ନେବେ କି?
ମୋତେ ଲାଗୁଛି ଯେ ମୁଁ ଏଇଭଳିଆ ହିଁ ମାନେ ଠିକ୍ ଅଛି, କାହିଁକିନା
ତ ଆପଣ ସାରା ଜୀବନ ସମାଜ ସେବା କରିବେ?
ହଁ, ମାନେ ମୁଁ ମୋ ନିଜ କଣ୍ଟ୍ରୋଲରେ ଅଛି, ମୋତେ କିଏ କଣ୍ଟ୍ରୋଲ କରୁନାହାନ୍ତି। ମୁଁ ମୋ ଯାହା ଇଚ୍ଛା ମୁଁ ସେୟା କରିପାରୁଛି। ଆଉ ତା ସହିତ ମୋର ଗୋଟେ ମାନେ କ୍ଲିଅର ଭିଜନ୍ ମୋ ପାଖେ ଅଛି ଯେ ହଁ, ମୋତେ ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏଇଟା କରିକି ମୁଁ ସାଟିସ୍ଫାଇ ହେଉଛି।
ତ ଆପଣ ଭାବୁଛନ୍ତି କି ଆଉ ଆପଣ ମ୍ୟାରେଜ୍ କରିବେନି, ତ ସମାଜ ସେବାରେ ହିଁ ନିଜ ଜୀବନକୁ ଆଗକୁ ନେବେ?
ମାନେ ମୁଁ ବହୁତ ଖୁସି ଅଛି ମୋ ଲାଇଫ୍ରେ, ମୋର ସେଟ୍ ଅଫ୍ ଗୋଲ୍ସ ସହିତ, ମୋର କାମ ସହିତ ମୁଁ ଏନ୍ଜୟ କରୁଛି। ତ ମେ ବି ମୋ ପାର୍ଟନର ହେଉଛି ମୋର କାମ ଆଉ ମୋ ପାର୍ଟନର ହେଉଛି ମୋର ସ୍ୱପ୍ନ।
ତ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ ସାରା ଜୀବନ?
କି ଏବେ ବି ଆପଣ ଅଛନ୍ତି ମୋ ସାଙ୍ଗରେ, ଏତେ ଲୋକ ଅଛନ୍ତି, କେଉଁଠି ମୁଁ ଏକା ନାହିଁ।
ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣ ଆସିଲେ, ଆପଣ ମନର କଥା ଆମ ସହିତ ସେୟାର କଲେ। ଦର୍ଶକ ବନ୍ଧୁ, ଇଏ ଥିଲେ ସବ୍ୟସାଚୀ ମିଶ୍ର। ରିଲ୍ରୁ ରିଅଲ୍ ଲାଇଫ୍ର ହିରୋ ସାଜିଛନ୍ତି, ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆମେ ଆଶା କରିବୁ ତାଙ୍କ ଅଭିନୟ ଓ ସମାଜସେବା ଏମିତି ଜାରି ରହୁ। ଆଜି ପାଇଁ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।